Hi students, welcome to our YouTube channel Concept Clear. ତ ଆମେ ଫାର୍ଷ୍ଟ କ୍ଲାସ୍, ତିନିଟା କ୍ଲାସ୍ ତ ଅଲରେଡ଼ି ସରିଲାଣି ତମର। ତ ଆମେ ଆଜି କ'ଣ ଡିସ୍କସ୍ କରିବା? ମନୁଷ୍ୟର ପାକତନ୍ତ୍ର। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି କ'ଣ? ମନୁଷ୍ୟର ପାକତନ୍ତ୍ର। ଏଇଟା ତମର ଏବେ ବି ଆପଣମାନଙ୍କୁ ଆଉ ଫ୍ୟୁଚରରେ ବି କ'ଣ ହେବ, ଆପଣମାନଙ୍କର କାମରେ ଆସିବ। ତ ମନୁଷ୍ୟର ପାକତନ୍ତ୍ର ମାନେ କ'ଣ? Digestive system of a man. ତ ଆମେ ଜାଣିଛନ୍ତି, ଫାର୍ଷ୍ଟ ମୋତେ ଗୋଟେ କଥା କୁହ, ମନୁଷ୍ୟ କ'ଣ? ଆମେ ମାନେ କ'ଣ ଖାଦ୍ୟ ମାନେ ସେଟା ତ ମୁଁ ନେକ୍ସଟ କ୍ଲାସ୍ରେ କହିବା ପାଇଁ ଭୁଲି ଯାଇଥିଲି। ତ ଖାଦ୍ୟାଭ୍ୟାସକୁ ନେଇକି, ଯେଉଁ ମନୁଷ୍ୟର ଯେଉଁ ଖାଦ୍ୟକୁ ନେଇକିନା, ଖାଦ୍ୟ କେତେ ପ୍ରକାର, ମାନେ ସେମାନଙ୍କ ଗଠନ ଶୈଳୀକୁ ନେଇକି ଖାଦ୍ୟକୁ କ'ଣ କରାଯାଏ, ତିନି ଭାଗରେ ବିଭକ୍ତ କରାଯାଇଛି, ମାନେ ମନୁଷ୍ୟର ଖାଦ୍ୟ ଗ୍ରହଣ କରିବାକୁ ନେଇକିନା। ତ କ'ଣ ମନୁଷ୍ୟ ହେଉଛି କ'ଣ ସର୍ବହାରୀ ହେଲା। ତ ଆମେ କ'ଣ ଶାକାହାରୀ, ସର୍ବହାରୀ ଆଉ ମାଂସାହାରୀ ତିନିଟା ଅଛି। ତ ମାଂସାଶୀ କ'ଣ? ଶାକାହାରୀ, ସର୍ବହାରୀ, ମାଂସାହାରୀ। ତ ଶାକାହାରୀ କ'ଣ? ଯେଉଁମାନେ ଖାଲି ଅନଲି ଉଦ୍ଭିଦ ଖାଆନ୍ତି, ହେଲା, କେବଳ ଖାଲି ଉଦ୍ଭିଦକୁ ଖାଆନ୍ତି, ତାକୁ ଆମେ କ'ଣ କହିବା? ଶାକାହାରୀ ବୋଲି କହିବା। ଯେମିତି ଆମର ଗାଈ, ଛେଳି ଏସବୁ କ'ଣ ଶାକାହାରୀରେ ଯିବ। ଆଉ ସର୍ବହାରୀ କ'ଣ? ଯେମିତିକି ମାନେ ଆମେ ଉଦ୍ଭିଦ ବି ଖାଇବା ଆଉ ପ୍ରାଣୀ ବି ଖାଉଥିବେ। ମାନେ କ'ଣ ମନୁଷ୍ୟ ଯେମିତି ଆମେ କ'ଣ କରୁଛନ୍ତି, ଗଛ, ଶାଗ, ଫଳ, ମୂଳ ଖାଉଛନ୍ତି। ଏପଟୁ ଆମେ କ'ଣ ଖାଉଛନ୍ତି? ପ୍ରାଣୀଠୁ ଦହି ହଉ, ଆମର ଛେନା, କ୍ଷୀର, ୟା ଫିର ପ୍ରାଣୀର ଚର୍ବି ଆମେ ସବୁ ଖାଉଛନ୍ତି। ତ ମଣିଷ, କୁକୁର ଏମାନେ କ'ଣ ହେଉଛନ୍ତି? ସର୍ବହାରୀର ଗୋଟେ ଗୋଟେ ଉଦାହରଣ। ତାପରେ ମାଂସାଶୀ କ'ଣ? ଯେଉଁମାନେ କେବଳ ମାଂସ ଖାଆନ୍ତି, ହେଲା, ମାନେ ଅନ୍ୟ ପ୍ରାଣୀକୁ ମାରିକି ଖାଇବେ ୟା ଫିର ମାଂସ ସଂଗ୍ରହ କରି ଖାଇବେ, ତାକୁ ଆମେ କ'ଣ କହୁଛନ୍ତି? ମାଂସାଶୀ ବୋଲି ବା ମାଂସାହାରୀ ବୋଲି କହୁଛନ୍ତି। ଯେମିତି ଆମର ହେଲା କ'ଣ ଟାଇଗର, ବାଘ, ହରିଣ, ହେଲା, ଏସବୁ କ'ଣ ମାଂସାଶୀ ପ୍ରାଣୀ। ତ ମନୁଷ୍ୟ ଆମେ ଜାଣିଛନ୍ତି କ'ଣ କି ମନୁଷ୍ୟ ହେଉଛି କ'ଣ ସର୍ବହାରୀ। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ତ ଖାଦ୍ୟ କ'ଣ ଆମର ଜଟିଳ ଅବସ୍ଥାରେ ଥାଉଛି। ମୁଁ ଆଗରୁ ବି କହିଛି କ'ଣ ଖାଦ୍ୟ ଆମର ଜଟିଳ ଅବସ୍ଥାରେ ଥାଉଛି। ଯେଉଁ ଆମେ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ତ କ'ଣ ହେଉଛି? ଖାଦ୍ୟର ସରଳୀକୃତ ହେଉଛି। ବିଭିନ୍ନ ପ୍ରକାର ଏନଜାଇମ୍ ରହୁଛି, ବିଭିନ୍ନ ପ୍ରକାର ଏନଜାଇମ୍ରେ କ'ଣ ହେଉଛି? ଖାଦ୍ୟର ସରଳୀକରଣ ହେଇକି ଖାଦ୍ୟଟା କ'ଣ ହେଉଛି? ଜଟିଳ ଖାଦ୍ୟରୁ ସରଳ ଖାଦ୍ୟରେ ପରିଣତ ହେଉଛି। ତ କେଉଁ ପ୍ରକ୍ରିୟାରେ ସେଇଟା କ'ଣ ଆମେ କହିବା? ଡାଇଜେସନ୍ ସିଷ୍ଟମ ବା ପରିପାକ କ୍ରିୟା, ହେଲା। ପରିପାକ କ୍ରିୟା ଦ୍ୱାରା କ'ଣ ହେଉଛି? ଖାଦ୍ୟର ରୂପାନ୍ତରୀକରଣ ଘଟୁଛି ବା ସରଳୀକରଣ ଘଟିକି ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି। ତ ଫାର୍ଷ୍ଟ ଆମେ ଆଜି ସେଇ ବିଷୟରେ ପଢ଼ିବା କି କେମିତି ଖାଦ୍ୟର ଡାଇଜେଷ୍ଟିଭ ସିଷ୍ଟମ କ'ଣ ବା ପାଚକ କ୍ରିୟା କେମିତି ହେଉଛି, ହେଲା, ପାଚନ ପ୍ରକ୍ରିୟା ଆମର କେମିତି ହେଉଛି ଶରୀର ଭିତରେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇଟା ସବୁଠୁ ହେଉଛି କ'ଣ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ ବହୁତ କ୍ୱେଶ୍ଚନ୍ ବି ଆସେ, ସେଥିଲାଗି ୟାକୁ ଆପଣମାନେ ଭଲସେ ଶୁଣନ୍ତୁ, ହେଲା। ତ ମନୁଷ୍ୟର ପାକତନ୍ତ୍ରରେ ଫାର୍ଷ୍ଟ ହେଉଛି କ'ଣ? ଦେଖ, ମୁଁ ଡାଇଗ୍ରାମ ଏଠି ବନେଇ ଦେଇଛି। ଏଇଟା କ'ଣ? ମଣିଷର ପାକନଳୀ ଆଉ ପାକଗ୍ରନ୍ଥି, ହେଲା। ତ ଏଇଟା ଯେଉଁ ଆମର ଅଛି, ଏଇଟା କ'ଣ ଆମର ପାଟି। ଖାଦ୍ୟ ଯେଉଁ ଆମେ ଯେଉଁ ଖାଉଛନ୍ତି, ଫାର୍ଷ୍ଟ ଆମେ କ'ଣ ପାଟି ଦ୍ୱାରା ହିଁ ଖାଉଛନ୍ତି। ଏଇଟା ହେଉଛି କ'ଣ ମୁଖ କୁହର, ହେଲା। ତ ମୁଁ ଫାର୍ଷ୍ଟ ପାକନଳୀ, ତ ଫାର୍ଷ୍ଟ କ'ଣ ଦେଖ ଆମର ଫାର୍ଷ୍ଟ ଆମେ ଡିସ୍କସ୍ କରିବା କାହା ବିଷୟରେ ଆଲୋଚନା କରିବା? ପାକନଳୀ। ପାକନଳୀ ୱାର୍ଡରୁ ଜଣା ପଡୁଛି ଏଇଟା ଗୋଟେ ନଳୀ ସଦୃଶ ଷ୍ଟ୍ରକ୍ଚର ଥିବ। ତ ଏହା ପାକନଳୀ କ'ଣ ଫାର୍ଷ୍ଟ ମୁଁ ବୁଝେଇ ଦଉଛି, ତାପରେ ମୁଁ ଲେଖିଦେବି। ତ ପାକନଳୀ କ'ଣ କି ଗୋଟେ ଲମ୍ବା ଟ୍ୟୁବ୍ ଆକାରର, ହେଲା। ତ ଗୋଟେ କ'ଣ ପାକନଳୀଟା ଗୋଟେ ନଳୀ ଆକୃତିର ଥିବ ଆଉ ଗୋଟେ କ'ଣ ପୁରା ଲମ୍ବା ହେଇକି ସେ ଥିବ ଆଉ ବହୁତ ଲମ୍ବା ନଳୀ, ହେଲା। ଏହାର ଦୈର୍ଘ୍ୟ ହେଉଛି କେତେ? ତମର ହେଉଛି 18ରୁ ତମର 21 ମିଟର ସେ ଲମ୍ବ ହବ, ମାନେ 6ରୁ 9 ମିଟର କୁହ ତ, ମାନେ 6ରୁ 9 ମିଟର ହବ। ତ 6ରୁ 9 ମିଟର ଲମ୍ବ ହେଉଛି କ'ଣ ଆମ ପାକନଳୀର ଦୈର୍ଘ୍ୟ, ତା ଲେନ୍ଥଟା ହେଉଛି 6ରୁ 9 ମିଟର। ତ ଇଏ କ'ଣ କରୁଛି? 6ରୁ 9 ମିଟର ମାନେ ଭାବି ପାରୁଛନ୍ତି ତ, 1 ମିଟର କେତେ? 3 ଫୁଟ। ତ 6ରୁ 9 ମିଟର ମାନେ କେତେ ଆମର? 18ରୁ କ'ଣ 27 ଫୁଟ ହବ। 18 27 ଫୁଟ ମାନେ କ'ଣ ଆମର ଦିତାଲା ବିଲ୍ଡିଂ। ତ ସେତିକି ବଡ଼ ପାକ ମାନେ କ'ଣ ନଳୀଟା ଆମ ଶରୀର ଭିତରେ ଅଛି, ହେଲା। ତ କ'ଣ ଏଇଟା ପାକନଳୀ କେତେ କହିଲି ମୁଁ? ପାକନଳୀ ଦୈର୍ଘ୍ୟ ହେଉଛି କ'ଣ 6ରୁ 9 ମିଟର। ଆଉ ସେଇଟା କ'ଣ ଗୋଟେ ବହୁତ ବଡ଼ ଲମ୍ବା ନଳୀ ସଦୃଶ, ହେଲା। ତ ପାକନଳୀରେ କ'ଣ ହେଉଛି? ସେ ବୟସ୍କ ବ୍ୟକ୍ତିର କଥା କହୁଛି, ହେଲା। ବୟସ୍କ ବ୍ୟକ୍ତିର ପାକନଳୀ ଦୈର୍ଘ୍ୟ କେତେ? 6ରୁ 9 ମିଟର। ଏହା କୋଉଠୁ ଷ୍ଟାର୍ଟ ହେଇଛି? ଆମର ପାଟିରୁ ଷ୍ଟାର୍ଟ ହେଇକି ଆମର ମଳଦ୍ୱାର ତକ ଯାଇଛି। ତ ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ତ ଆମର କ'ଣ ପ୍ରଥମେ ପାଟି ଦ୍ୱାରା ହିଁ ଖାଉଛନ୍ତି। ତ ପାକନଳୀର ତ ମୁଁ ଫାର୍ଷ୍ଟ କ'ଣ କହିଲି କି ଲମ୍ବ କେତେ ବୟସ୍କ ବ୍ୟକ୍ତିର? ଦେଖ, ବୟସ୍କ ବ୍ୟକ୍ତିର କେତେ ଦେଖା? 6ରୁ 9 ମିଟର, ହେଲା। 6ରୁ 9 ମିଟର କ'ଣ ପାକନଳୀର ଲମ୍ବ, ଲେନ୍ଥଟା କେତେ ଆମର? 6ରୁ 9 ମିଟର। ତ ଫିର କ'ଣ କହିଲା? ଏଇ ଯୋଉ ଅଛି ଦେଖ ପାକନଳୀଟା ଆମର କ'ଣ କହିଲି ମୁଁ? ଲମ୍ବା ଟ୍ୟୁବ୍ ପରି, ମାନେ କ'ଣ ଏହା ନଳୀ ଆକୃତିର। ତ ଏଇ ଯୋଉ ପାକନଳୀଟା କ'ଣ ହେଉଛି କି କାହା ଦ୍ୱାରା ଗଠିତ? ଆମର ବର୍ତ୍ତୁଳ ପେଶୀ ବା ଯାହାକୁ ଆମେ କ'ଣ କହିବା ସାର୍କୁଲାର ମସଲ, ଆଉ ଗୋଟେ ହେଉଛି ତମର କ'ଣ ଅନୁଦୈର୍ଘ୍ୟ ପେଶୀ। ତା ଦ୍ୱାରା କ'ଣ ହେଉଛି ଆମ ପାକନଳୀଟା ଗଠିତ। ପାକନଳୀ କିପରି ଗଠିତ? ଦେଖ, ବର୍ତ୍ତୁଳ ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ। ବୁଝିହେଲା? ତ ବର୍ତ୍ତୁଳ ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଆମର କ'ଣ ପାକନଳୀ ଗଠିତ। ଦେଖ, ସପୋଜ ଏବେ ଯଦି ଆମର କ'ଣ ହେଉଛି, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି, ଦେଖ ମୁଁ ବତେଇ ଦେଉଛି, ପେରିଷ୍ଟାଲସିସ୍। ହେଲା। ତ ଫାର୍ଷ୍ଟ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି ପେରିଷ୍ଟାଲସିସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଯେଉଁ ବର୍ତ୍ତୁଳ ପେଶୀ ମାନେ କ'ଣ ଆମର ସାର୍କୁଲାର ମସଲ ହେଲା। ସର୍କୁଲାର ମସଲ ଅନୁଦୈର୍ଘ୍ୟ ବୋଲି କାହିଁକି କୁହାଯାଏ? କ'ଣ ପାଇଁ? ଦୈର୍ଘ୍ୟଟାର କ'ଣ 6ରୁ 9 ମିଟର। ସପୋଜ ଏଇଟା ଗୋଟେ କ'ଣ ସ୍ପେଶାଲ ଟ୍ୟୁବ୍, ଆମେ ଯାହା ବି ଖାଦ୍ୟ ଖାଉଛନ୍ତି, ଦେଖ ଏଇଟା କ'ଣ ହେଉଛି, ଆମେ ଖାଦ୍ୟ ଖାଇଲେ ଯଦି ଆମେ ଯେଉଁ ଖାଦ୍ୟଟା ଖାଇଲେ ଯଦି ଆମେ ଦେଖ ଯଦି ଭିତରକୁ ଯାଇଥାନ୍ତା, ଏଇ ଯେଉଁ ପେରିଷ୍ଟାଲସିସ୍ ବତେଇବି, ତାପରେ ଏଇଟା ବତେଇବି। ପେରିଷ୍ଟାଲସିସ୍ କ'ଣ ଦେଖ, ବର୍ତ୍ତୁଳ ପେଶୀ ଆଉ ତମର ଯେଉଁ ଅନୁଦୈର୍ଘ୍ୟ ପେଶୀ ଅଛି, ଏ ଦୁଇଟି ପେଶୀର ହେଲା, ବର୍ତ୍ତୁଳ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଆଉ ପ୍ରସାରଣ ବା ସଂକୋଚନ କ'ଣ ଶିଥିଳନ ଦ୍ୱାରା କ'ଣ ହେଉଛି ଆମର ଖାଦ୍ୟ ମଣ୍ଡ ଗ୍ରସନୀରୁ କ'ଣ ହେଉଛି ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ବୁଝିହେଲା? ତ ଆକୁ ଆମେ କ'ଣ କହିବା? ଏହି ପ୍ରକାର ଚଳନକୁ ଆମେ କହିବା ପେରିଷ୍ଟାଲସିସ୍। ଫିର କହିଦେଉ ଶୁଣ, ପେରିଷ୍ଟାଲସିସ୍ କ'ଣ? ଏଇ ଦୁଇ ପ୍ରକାର ପେଶୀ ମାନେ କ'ଣ ବର୍ତ୍ତୁଳ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ ର କ'ଣ ସଂକୋଚନ ଶିଥିଳନ ଫଳରେ ଆମର ଖାଦ୍ୟ ଯେଉଁ ଆମେ ଖାଉଛନ୍ତି, ଖାଦ୍ୟ ମଣ୍ଡଟା କ'ଣ ହେଉଛି ଆମର ଗ୍ରସନୀରୁ ଆମର କ'ଣ ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ହେଲା, ଏହି ପ୍ରକାର ଚଳନକୁ ଆମେ କ'ଣ କହିବା? ପେରିଷ୍ଟାଲସିସ୍ ବୋଲି କହିବା। ତ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସପୋଜ ଦେଖ ଆମେ ଯଦି ସଂକୋଚନ ପ୍ରସାରଣ ନ ହେଇଥାନ୍ତା, ଶିଥିଳନ ନ ହେଇଥାନ୍ତା, ଆମେ ଗୋଟେ ଟ୍ୟୁବ୍ ଅଛି, ଆମେ ଖାଦ୍ୟ ଖାଇଲେ ଯଦି ଏଇଟା ସପୋଜ ଗଛଟେ ଅଛି ହେଲା, ଯଦି ଆମକୁ ଓଲଟା, ଆମକୁ ଯଦି ଆମେ ଯେଉଁ ଖାଦ୍ୟଟା ଖାଇଲେ ତାକୁ ଯଦି ଆମେ ଓଲଟା କରିଦେବା, ତ ଆମ ବଡ଼ିରୁ କ'ଣ ଖାଦ୍ୟ ବାହାରି ଯାଉଛି କି? ସପୋଜ ଆମେ ଖାଦ୍ୟ ଖାଇଲେ କି ପାଣି ପିଇଲେ, ଜଳ ଯାହା ବି କଲେ, ତ ଆମ ବଡ଼ିରେ ଆମେ ଥରେ ଖାଇସାରିଲା ପରେ ତ ଫିର ବାହାରକୁ ଆସୁନି ନା, ଆମ ଶରୀର ଭିତରେ କେମିତି ରହୁଛି? ତ ଏଥିରେ କ'ଣ ସ୍ପେଶାଲ କ୍ୱାଲିଟି ଅଛି କି ନାହିଁ? ଗୋଟେ କ'ଣ ଏଇଟା ସ୍ପେଶାଲ ଟ୍ୟୁବଟା ହେଲା। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଟା କ'ଣ ହେଉଛି ଆମର ସଂକୋଚନ ଆଉ ଶିଥିଳନ ଫଳରେ କ'ଣ ହେଉଛି ଖାଦ୍ୟଟା, ଖାଦ୍ୟ ମଣ୍ଡଟା କ'ଣ ହେଉଛି ଗ୍ରସନୀରୁ ଆମର ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି, ତାକୁ ଆମେ କ'ଣ କହିବା? ପେରିଷ୍ଟାଲସିସ୍ ବୋଲି କହିବା। ପେରିଷ୍ଟାଲସିସ୍ କାହାକୁ କହିବା? ଦେଖ, ଏହି ଦୁଇ ପେଶୀର ସଂକୋଚନ ବା କ'ଣ କଣ୍ଟ୍ରାକ୍ସନ, ସଂକୋଚନ ଏବଂ ଶିଥିଳନ ଦ୍ୱାରା କ'ଣ ଏଇ ଦୁଇ ପେଶୀର ସଂକୋଚନ ଶିଥିଳନ ଦ୍ୱାରା କ'ଣ ହେଉଛି ଖାଦ୍ୟମଣ୍ଡ ଗ୍ରସନୀରୁ ମଳଦ୍ୱାରକୁ ଯାଏ। ଏହାକୁ ଏହି ପ୍ରକାର ଚଳନକୁ କ'ଣ କହିବା? ପେରିଷ୍ଟାଲସିସ୍। ବୁଝିହେଲା? ପେରିଷ୍ଟାଲସିସ୍ କ'ଣ କୁହାଯାଏ। ହେଲା, ତ ମୁଁ ଫିର କହିଦେଉଛି, ଦେଖ, ପାକନଳୀ କ'ଣ ସବୁ ଗୋଟେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ହେଲା, ମାନେ ଗୋଟେ ନଳୀ ସଦୃଶ। ପାକନଳୀ ତ ଜଣାପଡ଼ୁଛି ଗୋଟେ ନଳୀ ଲାଇକ୍ର ଥିବ, ମାନେ ନଳୀ ସଦୃଶ। ତ ବୟସ୍କ ବ୍ୟକ୍ତିରେ ଏହାର ଲମ୍ବ କେତେ? 6ରୁ 9 ମିଟର ଲମ୍ବ ହେଲା। ଏହା କ'ଣ ଦୀର୍ଘ, 6ରୁ 9 ମିଟର ଲମ୍ବ ଦୀର୍ଘ ନଳୀଟେ। ବୁଝିଲା? ତାପରେ ଏଇ ଦୁଇଟା କ'ଣ, ଏଇ ଯୋଉ ପାକନଳୀଟା ଆମର ବର୍ତ୍ତୁଳ ପେଶୀ ବା ଆକୁ ଆମେ କ'ଣ କହୁଛନ୍ତି? ସାର୍କୁଲାର ମସଲ। ଅନୁଦୈର୍ଘ୍ୟ କ'ଣ ପାଇଁ କୁହାଯାଉଛି? ମୁଁ କହିଲି କ'ଣ ପାଇଁ ଆର ଲେନ୍ଥଟା ମେଜର କରାହଉଛି, ସେଥିଲାଗି ଆକୁ ଆମେ ଅନୁଦୈର୍ଘ୍ୟ ପେଶୀ ବୋଲି କୁହାଯାଏ। ତ ବର୍ତ୍ତୁଳ ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହେଲା। ତ ତାପରେ ଥର୍ଡ ହେଉଛି କ'ଣ, ଯୋଉ ଏଇ ଦୁଇଟା ପେଶୀ ମାନେ କ'ଣ ବର୍ତ୍ତୁଳ ପେଶୀ ଆଉ ଆପଣମାନଙ୍କୁ କ'ଣ ଅନୁଦୈର୍ଘ୍ୟ ପେଶୀ, ଏ ଦୁଇଟା ପେଶୀର ସଂକୋଚନ ଆଉ ଶିଥିଳନ ଦ୍ୱାରା କ'ଣ ହେଉଛି ଖାଦ୍ୟ ଯୋଉ ଆମେ ଖାଉଛନ୍ତି ସେ ଖାଦ୍ୟ ମଣ୍ଡଟା ଆମର ଗ୍ରସନୀରୁ ମଳଦ୍ୱାର ତକ ଯାଉଛି, ତାକୁ ଆମେ କ'ଣ କହିବା? ପେରିଷ୍ଟାଲସିସ୍ ବୋଲି କହିବା। ବୁଝିହେଲା? ଆଉ ଗୋଟେ ପଏଣ୍ଟ ଦେଖ ମୁଁ ବତେଇ ଦଉଛି କ'ଣ, ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରି, କ'ଣ ଆମେ ଯେଉଁ କାମ କରୁଛନ୍ତି ତା ଉପରେ ନିର୍ଭର କରି ପାକନଳୀ କ'ଣ କରାଯାଇଛି? ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବୁଝିଲା ତ? ଗଠନ ଏବଂ କାର୍ଯ୍ୟ ଉପରେ ନିର୍ଭର କରି ପାକନଳୀକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ, ଟିକେ ଟିକେ ନୋଟ୍ କପି ବାହାର କରିକି ଟିକେ ଟିକେ ଲେଖିଦିଅ, ତ ସ୍କ୍ରିନସଟ୍ ବି ଯଦି ନେବ ନେଇଯାଅ। ହେଲା ତ? କ'ଣ କହିଲି? ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ଦେଖ କ'ଣ ଆମର କ'ଣ କ'ଣ ପାଟି, ଆମେ ସବୁ ଆଲୋଚନା କରିବା। ମୁଖ, ମୁଖଗହ୍ୱର, ତାପରେ କ'ଣ ଆମର ଗ୍ରସନୀ, ଗ୍ରାସନଳୀ, ବାକୁ ଆମେ ନିଗଳ ବି କହନ୍ତି, ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ବୃହଦନ୍ତ, ଆମର କ'ଣ ମଳାଶୟ, ଲାଷ୍ଟ ଆମର କ'ଣ ମଳଦ୍ୱାର। ହେଲା, ବୁଝିହେଲା କ'ଣ କହିଲି? ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ନିଗଳ, ଗ୍ରାସନଳୀ ବାକୁ ଆମେ କ'ଣ କହୁଛନ୍ତି? ନିଗଳ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଏବଂ ମଳଦ୍ୱାର। ତ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା? ପାଟି ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଆଲୋଚନା କ'ଣ କରିବା? ପାଟି। ପାଟି ବାକୁ ଆମେ କ'ଣ କରିବା? ମାଉଥ। ବୁଝିଲା କ'ଣ ପାଟି କିମ୍ବା ମାଉଥ? ତ ପାଟି କ'ଣ ଆମର କ'ଣ? ଫାର୍ଷ୍ଟ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟଟା ଆମେ କାହା ଦ୍ୱାରା ଖାଉଛନ୍ତି? ପାଟି ଦ୍ୱାରା ହିଁ ଖାଉଛନ୍ତି। ଯେଉଁ ପାଟି ହେଲା କ'ଣ ଆମର ଉପର ଆଉ ତଳ ଦୁଇଟା ଓଠକୁ ନେଇକି ସେ ପରିବେଷ୍ଟିତ, ମାନେ କ'ଣ ଉପର ତଳ ଓଠକୁ ନେଇକି ଆମର କ'ଣ ପାଟିଟା ଗଠିତ। ତ ପାଟି ଆମେ ତାକୁ କହୁଛନ୍ତି ଉପର ଓଠ, ତଳ ଓଠ ଦ୍ୱାରା କ'ଣ ସେ ଆବରଣ ହେଇକି ରହିଛି, ତାକୁ ଆମେ କ'ଣ କହିବା? ପାଟି ବୋଲି କହିବା। ତ ପାଟି କ'ଣ ଆମର କି ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଫାର୍ଷ୍ଟ ଆମର କ'ଣ ହେଉଛି? ଖାଦ୍ୟର ଅନ୍ତର୍ଗ୍ରହଣ କାହା ଦ୍ୱାରା ହେଉଛି? ଯେଉଁ ଆମେ ଖାଦ୍ୟ ଖାଉଛନ୍ତି ବା ତା ଇଞ୍ଜେକ୍ସନ ବୋଲି କହନ୍ତି, ଏଟା କାହା ଦ୍ୱାରା ହେଉଛି? ଆମର ପାଟି ଦ୍ୱାରା ହିଁ ହେଇଥାଉଛି। ବୁଝିଲା? ତ ପାଟି ପରେ ଆମେ କ'ଣ କହିବା? ଏଇଟା ଆମେ ଖାଲି ଲେଖିଦେବା କ'ଣ ଉପର ଓ ଦେଖ ଡାଇଗ୍ରାମ ଦେଖିପାରୁଛ ନା? ଏଇଟା ପାଟି ହେଲା। ଆଉ କ'ଣ କହିଲି? ଉପର ତଳ ଓଠକୁ ନେଇ ପରିବେଷ୍ଟିତ କ'ଣ ପାଟିଟା। ଆଉ ଏଇଟା କ'ଣ ହେଉଛି? ଖାଦ୍ୟର, ଯୋଉ ଆମେ ଖାଦ୍ୟ ଖାଉଛନ୍ତି ହେଲା, ଖାଦ୍ୟର କ'ଣ ହେଉଛି? ଆମେ ଖାଦ୍ୟ ଖାଉଛନ୍ତି, ଖାଦ୍ୟର ଅନ୍ତର୍ଗ୍ରହଣଟା ଆମର କାହା ଦ୍ୱାରା ହେଉଛି? ପାଟି ଦ୍ୱାରା ହେଉଛି। ହେଲା, ବୁଝିଲା ଖାଦ୍ୟର ଅନ୍ତର୍ଗ୍ରହଣ। ତାପରେ ଆମେ କ'ଣ ପଢିବା? ସେକେଣ୍ଡ ଡିସ୍କସ୍ କରିବା କ'ଣ? ମୁଖ ଗହ୍ୱର। ହେଲା ତ ଫାର୍ଷ୍ଟ ସେକେଣ୍ଡ ଆମେ କ'ଣ ଡିସ୍କସ୍ କରିବା? ହେଲା ତ ମୁଖ ଗହ୍ୱର କ'ଣ ଆମର ପାଟି ଭିତରକୁ ଅଛି। ହେଲା, ପାଟି ଭିତରକୁ ଆମର କ'ଣ ରହିଛି? ମୁଖ ଗହ୍ୱର। ମୁଖ ଗହ୍ୱରଟା ଆମର କ'ଣ ଦେଖ କି ଆମର କ'ଣ ରହିଛି? ପାଟି ଭିତରକୁ କ'ଣ ଅଛି? ମୁଖ ଗହ୍ୱର ଅଛି। ଦି ସାଇଡ୍ରେ କ'ଣ ଅଛି? ଗାଲ। ଉପରଟା କ'ଣ ଆମର? ତଳ ଉପର ଅଂଶଟାକୁ ଆମେ କ'ଣ କହୁଛନ୍ତି? ତାଳୁ। ଆଉ ତାପରେ କ'ଣ ଭିତରେ ଆମର ଟନସିଲ ଅଛି। ତାପରେ ତଳଟା କ'ଣ? ମାଂସଳ। ଆଉ ମୋଟା କ'ଣ ଅବସ୍ଥିତ ଅଛି, ତାକୁ ଆମେ କ'ଣ କହୁଛନ୍ତି? ଜିଭ। ଆଉ ଦିଟା ମାଡ଼ିରେ କ'ଣ ଅଛି ଆମର? 16ଟି 16ଟି କ'ଣ ଅଛି? ଦାନ୍ତ ଅଛି। ତ ମୁଖ ଗହ୍ୱରଟା କ'ଣ? ମୁଖ ଗହ୍ୱର ଆମେ କାହାକୁ କହିବା?
କି ଆମ ପାଟି ଭିତର ପାର୍ଶ୍ୱରେ ଅଛି କ'ଣ? ମୁଖ ଗହ୍ୱର। ଦେଖିପାରୁଛ ଡାଇଗ୍ରାମରେ କ'ଣ କହିଛି? ପାଟିର ଭିତର ପାଖକୁ ଆମେ କ'ଣ କହିବା? ମୁଖ ଗହ୍ୱର ବୋଲିକିନା କହିବା। ବୁଝିଲା? ମୁଖ ଗହ୍ୱର କ'ଣ? ମୁଖ ଗହ୍ୱର କ'ଣ ହେଇଛି? ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି କ'ଣ? ଦାନ୍ତ, ଆଉ ଗୋଟେ ହେଉଛି ଜିଭ। ବୁଝିଗଲା? ଗୋଟେ ହେଉଛି ଦାନ୍ତ ଆଉ ଗୋଟେ ହେଉଛି କ'ଣ? ଜିଭ। ତ ଫାଷ୍ଟ ଆମେ ଦାନ୍ତ ବିଷୟରେ ଆଲୋଚନା କରିବା। ଏଇଟା ମିଟେଇ ଦଉଛି ମୁଁ। ତ ଡାଇଗ୍ରାମରେ ମୁଁ ବସି ଦଉଛି। ଏଇଟା କ'ଣ ଆମର? ଜିଭ। ଏଇଟା କ'ଣ ଆମର? ଟନସିଲ୍। କେତେ ଯୋଡ଼ା ଟନସିଲ୍ସ ହେଉଛି? 3 ଯୋଡ଼ା। ହେଲା, ଏଇଟା କ'ଣ? ପାଟି। ପାଟିର ଭିତର ପାର୍ଶ୍ୱରେ କ'ଣ ଅଛି? ମୁଖ ଗହ୍ୱର। ଏଇଟା ଜିଭ। ଏଇଟା କ'ଣ ଆମର? ଟନସିଲ୍। ବୁଝିହେଲା? ତାପରେ କ'ଣ କହିଛି ଦେଖ, ଫାର୍ଷ୍ଟ ମୁଖ ଗହ୍ୱର। ତ ଆମେ ଫାର୍ଷ୍ଟ କ'ଣ କରିବା? ଦାନ୍ତ ବିଷୟରେ ପଢିବା। ମୁଁ କହିଲି, କ'ଣ କହିଲି ଆପଣମାନଙ୍କୁ କି ଆମର କ'ଣ ମୁଖ ଗହ୍ୱର ଅଛି କ'ଣ ପାଟି ଭିତରେ। ଆମର କ'ଣ କହିଲି, କେତେଟା ଦାନ୍ତ ଅଛି ଆମର? 2ଟା ମାଡ଼ି, ଉପର ମାଡ଼ି ଆଉ ତଳ ମାଡ଼ି। ପ୍ରତ୍ୟେକ ମାଡ଼ିରେ କ'ଣ ଅଛି? 16ଟି ଲେଖେ ଦାନ୍ତ ଅଛି। ଦାନ୍ତ କ'ଣ କରେ? ଆମକୁ ଚୋବାଇବାରେ, ହଁ, ଖାଦ୍ୟକୁ କ'ଣ କରିବାରେ, ଚୋବାଇବାରେ ତ କରୁଛି, ଦାନ୍ତକୁ ମାନେ କ'ଣ ଖାଦ୍ୟକୁ କାମୁଡ଼ିବାରେ, ଛିଡ଼େଇବାରେ, ଏସବୁରେ କିଏ ସାହାଯ୍ୟ କରୁଛି ଆମକୁ? ଦାନ୍ତ ସାହାଯ୍ୟ କରୁଛି। ତ ଦାନ୍ତ କ'ଣ ଆମର? ଉପର ମାଡ଼ିରେ 16ଟି ଦାନ୍ତ ଅଛି ଆଉ କ'ଣ ତଳ ମାଡ଼ିରେ 16ଟି ଅଛି। ହେଲା, ତ ଦାନ୍ତର ପ୍ରକାର ଭେଦ କ'ଣ? ଆମକୁ କେତେ ପ୍ରକାର ଦାନ୍ତ ଦେଖାଯାଏ? 4 ପ୍ରକାରର। ହେଲା, ଫାଷ୍ଟ ହେଉଛି କର୍ତ୍ତନ ଦାନ୍ତ, ବା ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଇନସିଜର। ହେଲା, ତାପରେ ଆମର ଅଛି ଶ୍ୱାନ ଦାନ୍ତ, ବା ତାକୁ ଆମେ କ'ଣ କହୁଛନ୍ତି? କେନାଇନ୍। ଇଂଲିଶ ୱାର୍ଡ ଗୁଡ଼ା ଛୁଆମାନେ ମନେ ରଖିବ। କ'ଣ? କର୍ତ୍ତନ ଦାନ୍ତ ବା ଇନସିଜର, ଶ୍ୱାନ ଦାନ୍ତ କେନାଇନ୍। ତାପରେ ଆମର କ'ଣ ଅଛି? ଚର୍ବଣ। ଚର୍ବଣ ଦାନ୍ତ ବା ତାକୁ ଆମେ କ'ଣ କହିବା? ପ୍ରିମୋଲାର। ଫୋର୍ଥରେ ଆମର କ'ଣ ଅଛି? ପେଷଣ ଦାନ୍ତ। ବୁଝିହେଲା? ତାକୁ ଆମେ କ'ଣ କହିବା? ମୋଲାର। ହଁ, ତ କେତେବେଳେ ଆମର କ'ଣ ଅଛି? କର୍ତ୍ତନ ଦାନ୍ତ 4ଟି, ମାନେ ଗୋଟେ ଗୋଟେ ମାଡ଼ିରେ କହୁଛି, ହେଲା, ଉପର ମାଡ଼ିରେ 4ଟି, ତଳ ମାଡ଼ିରେ ବି 4ଟା। ତ ଶ୍ୱାନ ଦାନ୍ତ କେତେଟା ଅଛି ଆମର? 2ଟା। ଚର୍ବଣ ଦାନ୍ତ ଅଛି 4ଟା। ପେଷଣ ଦାନ୍ତ ଆମର କେତେଟା ଅଛି? 6ଟା। ହେଲା, ଉପର ମାଡ଼ିରେ 4ଟା, ତଳ ମାଡ଼ିରେ 4ଟା। ଶ୍ୱାନ ଦାନ୍ତ ସେମିତି ସେପରି କ'ଣ ଉପର ମାଡ଼ିରେ 2ଟି, ତଳ ମାଡ଼ିରେ ବି 2ଟି। ଚର୍ବଣ ଦାନ୍ତ ଉପରେ 4, ତଳେ 4। ପେଷଣ ଦାନ୍ତ କ'ଣ ଉପରେ 6 ଆଉ ତଳେ 6। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆମର କ'ଣ ଥାଉଛି? ଜ୍ଞାନ ଦାନ୍ତ ବା ଆମେ କ'ଣ କହୁଛନ୍ତି? ବୁଦ୍ଧି ଦାନ୍ତ। ସେଟା ଉଠିଲେ କ'ଣ କୁହନ୍ତି କି ବୁଦ୍ଧି ଆସିଗଲା ବୋଲି। ବୁଦ୍ଧି ଦାନ୍ତ, ଜ୍ଞାନ ଦାନ୍ତ ବା ବୁଦ୍ଧି ଦାନ୍ତ। ହେଲା, ତ ଜ୍ଞାନ ଦାନ୍ତ, ବୁଦ୍ଧି ଦାନ୍ତ କ'ଣ ଆମର? ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ୱିଜଡମ୍ ଟିଥ୍। ଆମର ପୁରା କ'ଣ ପୁରା କଳରେ ଥାଏ, ଉଠେ। ହେଲା, ତ ଏଇଟା କ'ଣ ଜ୍ଞାନ ଦାନ୍ତ ବା ବୁଦ୍ଧି ଦାନ୍ତ। ତ କ'ଣ କୁହନ୍ତି? ଜ୍ଞାନ ଦାନ୍ତ ଉଠିଲେ କ'ଣ କୁହନ୍ତି କି ଜ୍ଞାନ ଆସିଗଲା ବୋଲିକିନା। ତ ଜ୍ଞାନ ଦାନ୍ତ କ'ଣ ବୁଦ୍ଧି ଦାନ୍ତ, ତାକୁ ଆମେ ଇଂଲିଶରେ କ'ଣ କହିବା? ୱିଜଡମ୍ ଟିଥ୍ ବୋଲିକି କହିବା। ତ ଦେଖ, କର୍ତ୍ତନ ଦାନ୍ତ କ'ଣ, ଶ୍ୱାନ ଦାନ୍ତ, ଆଉ କ'ଣ କହିଲି ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। ତ କର୍ତ୍ତନ ଦାନ୍ତର କାମ କ'ଣ? କର୍ତ୍ତନ ଦାନ୍ତର କାମ ବୁଝିବା ବିଷୟରେ ମୁଁ ଫାଷ୍ଟ କହିଦେଉଛି। ଦେଖ କି ଛୁଆ ଯେତେବେଳେ ଜନ୍ମ ହେଇସାରିଲା ପରେ କ'ଣ ହେଉଛି? ଦାନ୍ତ ଉଠୁଛି। ତାକୁ ଆମେ କ'ଣ କହୁଛନ୍ତି କି ଏଇଟା ତ ପୁରା ପରମାନେଣ୍ଟ ରୁହେନି, ଦାନ୍ତ ଫିର ଭାଙ୍ଗିଯାଏ। ତାକୁ ଆମେ କ'ଣ କହୁଛନ୍ତି? ମିଲ୍କ ଟିଥ୍। ହେଲା, ମିଲ୍କ ଟିଥ୍ ମାନେ ଜନ୍ମ ହେଲା ସମୟରେ ଯେଉଁ ଦାନ୍ତ ଉଠୁଛି ତାକୁ ଆମେ କ'ଣ କହୁଛନ୍ତି? ମିଲ୍କ ଟିଥ୍। ସେଟା କ'ଣ ହେଉଛି କି 6 ଇୟର ହେଇସାରିଲା ପରେ, 6 ବର୍ଷ ପରେ କ'ଣ ହେଉଛି? ସେ ଦାନ୍ତ ଭାଙ୍ଗୁଛି। ଭାଙ୍ଗି ସାରିଲା ପରେ ଯେଉଁ ନୂଆ ଦାନ୍ତ ଉଠୁଛି ତାକୁ ଆମେ କ'ଣ କହିବା? ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ଦାନ୍ତ ବୋଲିକି କହିବା। ହେଲା, ତ ଫାଷ୍ଟ ଜନ୍ମ ହେଲା ବେଳେ ଯେଉଁ ଦାନ୍ତ ଉଠୁଛି ତାକୁ ଆମେ କ'ଣ କହିବା? ମିଲ୍କ ଟିଥ୍। ହେଲା, ଯେଉଁ ଆମେ ଜନ୍ମ ହେଇସାରିଲା ପରେ ଉଠିଥାଉଛି ନା, ବର୍ଷେ 2 ବର୍ଷରେ ଦାନ୍ତ ଉଠେ, ତାକୁ ଆମେ ମିଲ୍କ ଟିଥ୍ ବୋଲି କହିବା। 6 ବର୍ଷ ପରେ କ'ଣ ହେଉଛି? 6 ବର୍ଷ ଯେତେବେଳେ ହେଲା, ଯେତେବେଳେ କ'ଣ ହେଉଛି? ଗୋଟେ ଗୋଟେ ଦାନ୍ତ ଭାଙ୍ଗି ଯାଉଛି। ତ ତାକୁ ଆମେ କ'ଣ କହିବା? ଭାଙ୍ଗି ସାରିଲା ପରେ ଯେଉଁ ଦାନ୍ତ ଉଠୁଛି ତାକୁ ଆମେ କହିବା କ'ଣ?
ପରମାନେଣ୍ଟ ଟିଥ୍ ବା ସ୍ଥାୟୀ ଦାନ୍ତ ବୋଲିକି ଆମେ କହିବା। ତ ମୁଁ କ'ଣ କହୁଥିଲି? କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ, ପେଷଣ ଦାନ୍ତ। ତ କର୍ତ୍ତନ ଦାନ୍ତର କାର୍ଯ୍ୟ କ'ଣ? କର୍ତ୍ତନ ଦାନ୍ତ ମାନେ କ'ଣ? କର୍ତ୍ତନ ଦାନ୍ତର କାମ ହେଉଛି ଯେଉଁ ଆମ ଖାଦ୍ୟ କେତେଟା ଅଛି କହିଲି ମୁଁ? ଚାରୋଟି କର୍ତ୍ତନ ଦାନ୍ତ ଅଛି କହିଲି। ତ ଚାରୋଟି କର୍ତ୍ତନ ଦାନ୍ତ, କର୍ତ୍ତନ ଦାନ୍ତର କାମ ହେଉଛି କ'ଣ? ଖାଦ୍ୟକୁ କାମୁଡ଼ିବାରେ ଆଉ କ'ଣ କାଟିବାରେ ସାହାଯ୍ୟ କରେ। ଖାଦ୍ୟକୁ କ'ଣ କରେ? କାମୁଡ଼ିବାରେ ଆଉ କାଟିବାରେ କିଏ ସାହାଯ୍ୟ କରେ? ଆମର କର୍ତ୍ତନ ଦାନ୍ତ ସାହାଯ୍ୟ କରେ। ସେପରି ଶ୍ୱାନ ଦାନ୍ତର କାର୍ଯ୍ୟ କ'ଣ? ଖାଦ୍ୟକୁ ଚିରିବାରେ। ଯେଉଁ କେନାଇନ୍ ମାନେ ଦେଖିଛ ନା, ମାନେ ଲାୟନ ହଉ, ଡିଅର ହଉ, ଠିକ ଅଛି, ଟାଇଗର, ଏମାନଙ୍କର କ'ଣ ଥାଏ? କେନାଇନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ, ହେଲା। ତ ସେମାନେ କ'ଣ କରନ୍ତି? ସେଥିଲାଗି ଫ୍ଲେସ୍ ମାନଙ୍କୁ, ଯେଉଁ ମରିବା ପ୍ରାଣୀମାନଙ୍କୁ କ'ଣ ଇଜିଲି ସେମାନେ ଚୋବେଇ ଖାଇପାରନ୍ତି, ହେଲା। ତ ଶ୍ୱାନ ଦାନ୍ତ ବା ତାକୁ ଆମେ କ'ଣ କହୁଛନ୍ତି? କେନାଇନ୍ସ। ତ ସେଇଟା କ'ଣ ସେ ଖାଦ୍ୟକୁ ଚିରିବାରେ ସାହାଯ୍ୟ କରେ। ଆଉ ଯେଉଁ ଆମର ଚର୍ବଣ ଦାନ୍ତ ବା ପେଷଣ ଦାନ୍ତ ଅଛି, ଏ ୱାର୍ଡ଼ ତ ଜଣାପଡ଼ୁଛି କ'ଣ, ଇଏ ଚୋବେଇବାରେ ଆଉ ଇଏ କ'ଣ ପେଶିବାରେ ସାହାଯ୍ୟ କରେ। ତା ମାନେ କ'ଣ, ଉଭୟ କ'ଣ କରନ୍ତି? ଚୋବେଇବାରେ ଆଉ ଗ୍ରାଇଣ୍ଡିଙ୍ଗ କରିବାରେ ଖାଦ୍ୟକୁ, ହେଲା, କିଏ ସାହାଯ୍ୟ କରେ? ଆମର ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ। ତ ମୁଁ କ'ଣ କହିଲି? କର୍ତ୍ତନ ଦାନ୍ତ କାଟିବାରେ ଆଉ କାମୁଡ଼ିବାରେ ସାହାଯ୍ୟ କରେ। ସେହିପରି ଆମର ଇଏ କ'ଣ କରେ? ଖାଦ୍ୟକୁ ଚିରିବାରେ ସାହାଯ୍ୟ କରେ। ଚର୍ବଣ ଦାନ୍ତ ଆଉ ପେଷଣ ଦାନ୍ତ କ'ଣ କରନ୍ତି? ଚୋବେଇବାରେ ଆଉ କ'ଣ ପେଶିବାରେ, ଯାହାକୁ ଆମେ କ'ଣ କହୁଛନ୍ତି ଗ୍ରାଇଣ୍ଡିଙ୍ଗ ଟିଥ୍, ହେଲା, ପେଶିବାରେ ବା ଗ୍ରାଇଣ୍ଡିଙ୍ଗ କରିବାରେ କ'ଣ କରେ? ସାହାଯ୍ୟ କରେ। ବୁଝିହେଲା? ଦାନ୍ତ କ'ଣ ଉପର ମାଡ଼ିରେ 16ଟି, ତଳ ମାଡ଼ିରେ 16ଟି ଅଛି ଦାନ୍ତ ଅଛି। ତ ଆମର କ'ଣ କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ, ପୋଷଣ ଦାନ୍ତ। ୟାର ଯଦି ଆପଣଙ୍କୁ କିଏ ଅନୁପାତ ପଚାରେ, ରେସିଓ କେତେ ଆମର? 4:2:4: କ'ଣ 6। ବୁଝିହେଲା? ଏଇଟା ତାର କ'ଣ ଅନୁପାତଟା, ରେସିଓଟା, ହେଲା। ତ ଫାର୍ଷ୍ଟ କ'ଣ କହିଲି? କର୍ତ୍ତନ ଦାନ୍ତ 4ଟି, ଶ୍ୱାନ ଦାନ୍ତ 2ଟି, ଚର୍ବଣ ଦାନ୍ତ 4ଟା ଆଉ ପେଷଣ ଦାନ୍ତ କ'ଣ 6ଟି ଅଛି। ଉପରେ ବି ଏତିକି ଅଛି, ତଳେ ବି, ହେଲା। ଏଇଟା ଗୋଟେ ମାଡ଼ି କଥା ମୁଁ କହୁଛି, ହେଲା। ତ ଆମ ଟୋଟାଲ କେତେ ଦାନ୍ତ ଅଛି? 32। ବୁଝିହେଲା? ଆକୁ ସ୍କ୍ରିନସଟ୍ ନେଇଯାଅ ଛୁଆମାନେ। ତାପରେ ଆମେ ସେକେଣ୍ଡ କ'ଣ କହିଥିଲି? ଦାନ୍ତ ତ ପଢ଼ିଲେ, ଟିଥ୍। ତାପରେ ଆମେ କ'ଣ ପଢ଼ିବା? ଦୁଇଟା ପ୍ରକାର ଭେଦ କହିଥିଲି ନା। ଫାର୍ଷ୍ଟ କ'ଣ କହିଥିଲି? ଦାନ୍ତ କହିଥିଲି। ତାପରେ ଆମେ କ'ଣ କହିଥିଲି? ଜିଭ, ହେଲା। ଜିଭ ତାକୁ ଆମେ କ'ଣ କହୁଛେ? ଟଙ୍ଗ, ହେଲା। ଜିଭ ବା ତାକୁ ଆମେ କ'ଣ କହିବା? ଟଙ୍ଗ। ତ ଜିଭ କ'ଣ? ଜିଭ ହେଉଛି ଆମର କ'ଣ ଗୋଟେ ମାନେ କ'ଣ ତଳେ ଅବସ୍ଥିତ, ଉପରେ କ'ଣ ତାଳୁ, ତଳେ କ'ଣ ଅଛି? ଜିଭ ଅଛି। ଜିଭଟା କ'ଣ ଆମର ମୋଟା ଆଉ ମାଂସଳ, ହେଲା। ଜିଭ କେମିତି ଦେଖିବାକୁ? ମୋଟା ଆଉ ମାଂସଳ। ଜିଭର କାମ କ'ଣ କି ସେ କ'ଣ କରେ? ଆମେ ସ୍ୱାଦ ବାରିବାରେ ସାହାଯ୍ୟ କରେ। ତ ଜିଭ ଦେଖ, ମୁଁ ବତେଇ ଦଉଛି, ହେଲା। ଯୋଉ ଆମର ଏଇଠି ଅଛି, ଏଇଠି ଯେ ଆମେ ଟେଷ୍ଟ କରୁଛନ୍ତି ନା କି ଜିଭ ଦ୍ୱାରା ଆମେ କ'ଣ ସ୍ୱାଦ ବାରି ପାରୁଛନ୍ତି। ତ ଏଇଠି ଆମେ କ'ଣ କରିବା? ଆମର ମାନେ ମିଠାର ସ୍ୱାଦ ଆମେ କୋଉଠି ଜାଣିପାରିବା? ମିଠାର ସ୍ୱାଦ ଆମେ ଏଇଠି ବାରି ପାରିବା। ଏଇଠି ଆମର କ'ଣ ଲୁଣିଆ, ମାନେ ଆମକୁ ଯୋଉ ଜିନିଷ ଲୁଣିଆ ଲାଗେ, ଏଇଠି ଆମେ ଲୁଣିଆ ସ୍ୱାଦ ବାରିବାରେ ସାହାଯ୍ୟ କରେ, ହେଲା। ଏଇଠି ଆମର କ'ଣ ଖଟା, ଆମର କ'ଣ ପିତା, ହେଲା। ତ ଆମର କ'ଣ ଚାରୋଟି ସ୍ୱାଦ ଯୋଉ ଅଛି, କ'ଣ ପିତା ବା ଆମେ କ'ଣ କହୁଛନ୍ତି ବିଟର, ଖଟା ବା ସୋର, ଲୁଣିଆ ବା ସଲ୍ଟି, ମିଠା ବା କ'ଣ ସ୍ୱିଟ୍। ବୁଝିହେଲା? ଏଇଟା କ'ଣ ଜିଭ। ତ ଜିଭରେ ଏଇଠି ଆମେ କ'ଣ ପାରିବା ଜାଣିପାରିବା? ମିଠା। ଏଇଠି ଆମେ ଲୁଣିଆର ସ୍ୱାଦ ଜାଣିପାରିବା, ଏଇଠି ଖଟା, ଏଇଠି ପିତା। ବୁଝିହେଲା? ତ ଆମର ଜିଭ ତ ବୁଝିହେଲା। କ'ଣ କହିଥିଲି ଜିଭ କି ଗୋଟେ ମୋଟା ଆଉ କ'ଣ ଆମେ ଡାଇଗ୍ରାମ ଦେଖିପାରୁଛୁ ନା ଜିଭ? ତ ଜିଭ କ'ଣ କହିଥିଲି ମୁଁ କି ମୋଟା ଆଉ ମାଂସଳ। ସେ କ'ଣ କରେ? ଆମର ଉପରେ କ'ଣ ତାଳୁ, ତଳେ ଆମର ଜିଭ ଅବସ୍ଥିତ। ତା ଚାରିପଟେ ଆମର କ'ଣ ଅଛି? ଗାଲ ଅଛି ଆଉ ଦାନ୍ତ ଦ୍ୱାରା ଆବୃତ ହେଇକି ଅଛି ସେ। ତ ଜିଭ ବୁଝିହେଲା? ତ ଆର ଆମେ କ'ଣ ପଢିବା? କାର୍ଯ୍ୟ କ'ଣ? ଜିଭ ଆମକୁ କ'ଣ କରିବାରେ ସାହାଯ୍ୟ କରେ? ଫାର୍ଷ୍ଟ ଯଦି ଜିଭ ନଥାନ୍ତା, ଫାର୍ଷ୍ଟ କଥା କ'ଣ, ଜିଭ ଯଦି ନଥାନ୍ତା ଆମେ କଥା କହିପାରିଥାନ୍ତେ କି? କେବେ ବି କଥା କହିପାରିନଥାନ୍ତେ। ତ ଜିଭର ପ୍ରଥମ କାର୍ଯ୍ୟ କ'ଣ କି ସେ ଆମକୁ କ'ଣ କଥା କହିବାରେ ସାହାଯ୍ୟ କରେ। ଆଉ ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ଯଦି ଆମେ ତା ସ୍ୱାଦ ଜାଣି ନ ପାରିଥାନ୍ତେ ତାହେଲେ ଆମେ ଖାଦ୍ୟ ଖାଇଥାନ୍ତେ କି? କେବେ ବି ଖାଦ୍ୟ ଖାଇ ନଥାନ୍ତେ। ତ ସେକେଣ୍ଡ କ'ଣ କି, ଫାର୍ଷ୍ଟ କ'ଣ କହିଲି ମୁଁ? ଖାଦ୍ୟ କ'ଣ ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ। ସେକେଣ୍ଡ କ'ଣ, ଆମକୁ ଜିଭ କ'ଣ କରେ? ଖାଦ୍ୟକୁ କ'ଣ ସ୍ୱାଦ ବାରିବାରେ ସାହାଯ୍ୟ କରେ। ଥାର୍ଡ କ'ଣ, ଆମ ଯେଉଁ ଖାଦ୍ୟ ଖାଉଛନ୍ତି ଆମେ, ଆମର ତ ଲାଳ ଗ୍ରନ୍ଥିରୁ କ'ଣ ହେଉଛି? ଲାଳ ବାହାରୁଛି। ତ ମୁଁ କ'ଣ କହିଲି? ଲାଳ ଯେଉଁଟା ଆମର କ'ଣ ଟନସିଲ୍, ଯେଉଁଟାକି ଆମର ଲାଳ ଗ୍ରନ୍ଥି ହେଲା। ତ ଲାଳ ଗ୍ରନ୍ଥିରୁ ଆମର କ'ଣ ଲାଳ ଯେଉଁ ବାହାରୁଛି, ସେ କ'ଣ କରେ? ଜିଭ ଦ୍ୱାରା ହିଁ କ'ଣ ଲାଳ ଯେଉଁ ବାହାରେ ଆମର, ସେ ଲାଳକୁ କ'ଣ କରେ? ଜିଭ ଖାଦ୍ୟ ସହିତ ମିଶାଇବାରେ ସାହାଯ୍ୟ କରେ। ଆଉ କ'ଣ ଫାର୍ଷ୍ଟ କହିଲି କ'ଣ ମୁଁ? କଥା କହିବାରେ ସାହାଯ୍ୟ କରେ। ସେକେଣ୍ଡ ଆମର କ'ଣ? ଆମ ଖାଦ୍ୟର ସ୍ୱାଦ ବାରିପାରୁ। ଥାର୍ଡରେ ଆମର କ'ଣ? ଖାଦ୍ୟ ସହିତ ମିଶାଇବାରେ, ମାନେ କ'ଣ ଜିଭକୁ ଖାଦ୍ୟ କ'ଣ ଲାଳ ସହିତ ମିଶାଇବାରେ ବି ସାହାଯ୍ୟ କରେ। ତ କ'ଣ କହିଲି? ଫାର୍ଷ୍ଟ କ'ଣ? କଥା କହିବାରେ ସାହାଯ୍ୟ କରେ। ସେକେଣ୍ଡ ସ୍ୱାଦ ବାରିବାରେ, କୋଉ କୋଉ ସ୍ୱାଦ? ଖଟା, ମିଠା, ପିତା ଆଉ କ'ଣ ଲୁଣିଆ। ସ୍ୱାଦ ବାରିବାରେ ବି ଜିଭ ଆମକୁ ସାହାଯ୍ୟ କରେ। ଆଉ କ'ଣ କରେ? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇଲା ବେଳେ କ'ଣ କରୁଛନ୍ତି? ଚୋବାଇବା ପାଇଁ ପଡୁଛି ନା ଖାଦ୍ୟକୁ। ତ ଜିଭ କ'ଣ କରେ? ସାହାଯ୍ୟ କରେ କ'ଣ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ। ବୁଝିହେଲା? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ ବି ଏଇଟା କ'ଣ ଆର କାର୍ଯ୍ୟ ହେଲା। ତ କଥା କହିବାରେ ସାହାଯ୍ୟ କରେ, ସ୍ୱାଦ ବାରିବାରେ, ଆଉ କ'ଣ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ ସାହାଯ୍ୟ କରେ। ଆଉ ଗୋଟେ ଆମର କ'ଣ କହିଲି? ଖାଦ୍ୟକୁ ଲାଳ ସହିତ ମିଶାଇବାରେ ସାହାଯ୍ୟ କରେ। ବୁଝିହେଲା? ଜିଭର କାର୍ଯ୍ୟ କ'ଣ? କଥା କହିବାରେ ସାହାଯ୍ୟ କରେ, ସ୍ୱାଦ ବାରିବାରେ ସାହାଯ୍ୟ କରେ, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ, ଯେଉଁ ଖାଦ୍ୟ ଆମେ ଚୋବଉଛୁ, ଚୋବେଇଲା ଟାଇମରେ ହେଲା, ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ। ଆଉ ଫୋର୍ କ'ଣ? ଖାଦ୍ୟକୁ ଲାଳ ସହିତ ମିଶାଇବାରେ, କ'ଣ ଖାଦ୍ୟ ଚୋବେଇଲା ବେଳେ ଖାଦ୍ୟକୁ ଲାଳ ସହିତ ମିଶାଇବାରେ ବି ସାହାଯ୍ୟ କିଏ କରେ? ଜିଭ କରେ। ବୁଝିହେଲା? ତ ଫାର୍ଷ୍ଟ କ'ଣ ପଢ଼ିଲେ ଆମେ? ପାଟି ପଢ଼ିଲ, ମୁଖ ଗହ୍ୱର, ଜିଭ, ତାପରେ ଆମର କ'ଣ ଅଛି? ଟନସିଲ୍ ତ ବତେଇବି ମୁଁ। ଗ୍ରସନୀ, ଏଇଟା ହେଉଛି ଆମର କ'ଣ? ଗ୍ରାସ ନଳୀ ବା ଆମେ ତାକୁ କ'ଣ କହୁଛନ୍ତି? ନିଗଳ। ତ ମୁଁ ତ କ'ଣ ପାଟି ଆମେ ବିଷୟରେ ଆଲୋଚନା କଲେ, ମୁଖ ଗହ୍ୱର। ଆମେ ଏବେ କ'ଣ ପଢ଼ିବା? ଥର୍ଡ ହେଉଛି ଗ୍ରସନୀ ବା ତାକୁ ଆମେ କ'ଣ କହିବା? PHA ଫେରିଙ୍କ୍ସ ହେଲା। ତ ଗ୍ରସନୀ କ'ଣ କି ଏହାର ଆକାର କେମିତିକା? ଇଏ ହେଉଛି କ'ଣ? କାହାଳି ସଦୃଶର। ଏହାର ଆକାର କିପରି? ଏହା ଦେଖିବାକୁ ଗୋଟେ କାହାଳି ସଦୃଶର। ଏଥିରେ କ'ଣ ହଉଛି ଦେଖ, ଗ୍ରସନୀ ସବୁଠୁ କାମ ମାନେ ମେନ୍ କାମ ହେଉଛି କ'ଣ କି ଖାଦ୍ୟକୁ ସେ ଖାଦ୍ୟନଳୀ ଭିତରକୁ ଆଉ କ'ଣ ପବନକୁ ଶ୍ୱାସନଳୀ ଭିତରକୁ ପଠାଇବାରେ ଇଏ କ'ଣ କରେ? ସାହାଯ୍ୟ କରେ। ଏହାର ମୁଖ୍ୟ କାମ ହେଉଛି ସେଇଟା। ତ ଇଏ କ'ଣ ଗ୍ରସନୀ ଯେଉଁ ଆମର, ଇଏ ଦେଖିବା ପାଇଁ କିପରି କହିଲି ମୁଁ? କାହାଳି ସଦୃଶର କହିଲି। ଦେଖିବା ପାଇଁ ହେଉଛି କାହାଳି ସଦୃଶର। ଆଉ କ'ଣ ଆମେ କହିଲେ? ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ କ'ଣ ପବନକୁ ଶ୍ୱାସନଳୀ ଭିତରକୁ ଇଏ ପହଞ୍ଚାଇବାରେ କ'ଣ କରେ? ସାହାଯ୍ୟ କରେ। ତ ଦେଖ, ଫାର୍ଷ୍ଟ ଲେଖ, ଏଇଟା କେଉଁ ସଦୃଶର, ଆକାର କିପରି? କାହାଳି ଆକୃତିର। ଦେଖ, ଆମର କ'ଣ ହେଉଛି, ଇଏ ଗୋଟେ ବୁଝିଲା ତ? ଇଏ କ'ଣ ଆମର ନଳୀ ଅଛି, ତ ଖାଦ୍ୟ ନଳୀ ଆଉ ଗୋଟେ ହେଉଛି କ'ଣ ପବନ ନଳୀ, ହେଲା, ମାନେ ଶ୍ୱାସ ନଳୀ। ତ ଏଇ ଜାଗାରେ କ'ଣ ହେଉଛି, ଆମେ ଯେଉଁ ଖାଦ୍ୟ ଯେଉଁ ବାଟେ ଦେଇକି ଯାଉଛି, ମାନେ ଖାଦ୍ୟ ପଠେଇବା ପାଇଁ କ'ଣ ଦରକାର? ଗୋଟେ ଖାଦ୍ୟ ନଳୀ ଦରକାର। ଶ୍ୱାସ ନଳୀ ପାଇଁ କ'ଣ? ଶ୍ୱାସ ନଳୀ ପାଇଁ କ'ଣ ଯେଉଁମାନେ ପବନ ଯିବା ପାଇଁ ଗୋଟେ ଶ୍ୱାସ ନଳୀ ଦରକାର। ତ ଖାଦ୍ୟକୁ ଯେଉଁ ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍। ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍। ଆଉ ଯେଉଁ ଆମ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍। ବୁଝିଲା ତ? ଖାଦ୍ୟ ନଳୀ ସପୋଜ ଏଇ ରାସ୍ତା ଦେଇକି ଆମର ଖାଦ୍ୟ ଯାଉଛି, ଏପଟେ ଆମର କ'ଣ ଏୟାର ଯାଉଛି। ତ ଏଇ ଯଦି ଆମେ ଖାଦ୍ୟ ଗଲା ଏପଟୁ, ଏପଟୁ ସପୋଜ ଗଲା ଆମର କ'ଣ ପବନ ହେଲା ବା ଶ୍ୱାସନଳୀ ଦେଇକି, ତ ଏଇ ମଝିରେ କ'ଣ ହେଉଛି ଦେଖ, ୟାକୁ ଆମେ କ'ଣ କହିବା? ଏପିଗ୍ଲଟିସ୍। ୟା କାମ କ'ଣ? ଏପିଗ୍ଲଟିସ୍ ବା ଆକୁ ଆମେ କ'ଣ କହିବା? ଅଧିଜିହ୍ୱା। ବୁଝିଲା ତ? ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ, ପବନକୁ କ'ଣ ମାନେ ପବନକୁ ଶ୍ୱାସନଳୀ ଭିତରକୁ ପ୍ରବେଶ କରୁଛି କିଏ? ଗ୍ରସନୀ, ଆମର ତାର ମୁଖ୍ୟ କାର୍ଯ୍ୟ। ଲେକିନ ଯଦି ଦେଖ, ଯଦି ଖାଦ୍ୟ ନଳୀ ଭିତରକୁ ଯେତେବେଳେ ଯିବ, ପବନକୁ ଶ୍ୱାସନଳୀ ଭିତରକୁ ଯିବ, ତ ଏଇ ଯୋଉ ଅଛି କ'ଣ ଏପିଗ୍ଲଟିସ୍, ଇଏ କ'ଣ କରେ କି ଖାଦ୍ୟକୁ ଶ୍ୱାସନଳୀ ଭିତରକୁ କି ଶ୍ୱାସକୁ କ'ଣ ଖାଦ୍ୟନଳୀ ଭିତରକୁ ଦେବା ପାଇଁ ଦିଏନି। ଯେତେବେଳେ ଖାଦ୍ୟ କ'ଣ ଏଇ ରାସ୍ତା ଦେଇକି ଖାଦ୍ୟନଳୀ ବାଟ ଦେଇକି ଯିବ, ସେତେବେଳେ ଯୋଉ ଏପିଗ୍ଲଟିସ୍ ଅଛି ବା ଅଧିଜିହ୍ୱା ଯାହାକୁ ଆମେ କହୁଛନ୍ତି, ଇଏ କ'ଣ କରେ? ବନ୍ଦ ହେଇଯାଏ। ହେଲା, ବନ୍ଦ ହେବା ଦ୍ୱାରା କ'ଣ ହୁଏ? ଖାଦ୍ୟ ଖାଦ୍ୟନଳୀ ଭିତରକୁ ଯିବ ଆଉ କ'ଣ ପବନ ଆମର ଶ୍ୱାସନଳୀ ଭିତରକୁ ଯିବ। ତ ବେଳେବେଳେ ଛୁଆମାନେ ଜାଣିଥିବ କି କ'ଣ କୁହନ୍ତି, ଖାଦ୍ୟ ଯଦି ଆମେ ଖାଉଥିବା ଟାଇମ୍ରେ କ'ଣ ହୁଏ? ଆମକୁ ଖାସ ହେଇଯାଏ। ହେଲା ତ? ଖାଉଥିବା ଟାଇମ୍ରେ ଆମେ ଖାସ ହେଲା ମାନେ କ'ଣ କୁହନ୍ତି? ମାମା ବାବା କ'ଣ କୁହନ୍ତି କି କିଏ ମନେ ପକାଉଛି ବୋଲିକି। ଲେକିନ ସେଟା ରଙ୍ଗ ଥିଙ୍ଗ। କ'ଣ ହୁଏ ସେଥି ଟାଇମ୍ରେ? ଆମ ଯେଉଁ ଖାଦ୍ୟ ନଳୀ ଦ୍ୱାରା ଦେଇ କ'ଣ ଖାଦ୍ୟ ଦେଇଥାଉଛି, ଶ୍ୱାସନଳୀ କ'ଣ ପବନ କ'ଣ ଶ୍ୱାସନଳୀ ବାଟ ଦେଇକି ଯାଇଥାଉଛି। ଯେଉଁ ଏପିଗ୍ଲଟିସ୍ ଯଦି ଖୋଲା ଯଦି ବି ଥିବ, ଯଦି ଖାଦ୍ୟ ନଳୀର ଗୋଟେ ବି ଅଂଶ ଯଦି ଆମ ଶ୍ୱାସନଳୀକୁ ପଳେଇ ଆସେ, ତାହେଲେ କ'ଣ ହୁଏ? ଆମେ ଖାସିବାରେ ଲାଗୁ। ତ ତାଠୁ ଆମେ ଦେଖ, ଯଦି ଏପିଗ୍ଲଟିସ୍ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଖାଦ୍ୟ ତ ଶ୍ୱାସନଳୀ ଭିତରକୁ ଯାଇଥାନ୍ତା, ଶ୍ୱାସ ଖାଦ୍ୟନଳୀ ଭିତରକୁ ପଳେଇଥାନ୍ତେ, କିଛି ୱାର୍କ ହେଇଥାନ୍ତା କି? ଖାଲି ଆମେ ଖାସୁଥାନ୍ତେ। ତ ସେହିପରି କ'ଣ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ ପବନକୁ ଶ୍ୱାସନଳୀ ଭିତରକୁ ପହଞ୍ଚାଇବା ପାଇଁ କ'ଣ କରେ? ଏଇ ଯେଉଁ ଆମର କ'ଣ ଅଛି ଅଧିଜିହ୍ୱା, ସେ ସାହାଯ୍ୟ କରେ। ବୁଝିହେଲା? ଗ୍ରସନୀ କ'ଣ କହିଲି? ଏହା ଗୋଟେ କାହାଳି ସଦୃଶର। ଇଏ କ'ଣ କରେ? ଆମର ଖାଦ୍ୟ ନଳୀ ଆଉ କ'ଣ ଶ୍ୱାସନଳୀକୁ ନେଇକି ସେ ତା କାର୍ଯ୍ୟ କ'ଣ, ସେ ଖାଦ୍ୟ ଖାଦ୍ୟନଳୀ ଭିତରକୁ ପଶେଇବ ଆଉ କ'ଣ ପବନକୁ ଶ୍ୱାସନଳୀ ଭିତରକୁ। ତ ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ ବୋଲିକି କହିବା। ତ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଆଉ କ'ଣ ଆମର ପବନକୁ ଶ୍ୱାସନଳୀ ଭିତରକୁ ଦେବାରେ କାହାର ପ୍ରମୁଖ ଭୂମିକା ରହିଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା। ଯଦି ଏପିଗ୍ଲଟିସ୍ କି ଅଧିଜିହ୍ୱା ନଥାନ୍ତା ତାହେଲେ ଆମର କ'ଣ ହେଇଥାନ୍ତା? ଖାଦ୍ୟଟା ଶ୍ୱାସନଳୀ ଭିତରକୁ ଯାଇଥାନ୍ତା ଆଉ ତା ଦ୍ୱାରା ଆମେ କ'ଣ ଆମ ଯେଉଁ କ'ଣ ଖାଦ୍ୟରେ କ'ଣ ଆମର ଅସୁବିଧା ହେଇଥାନ୍ତା। ବୁଝିହେଲା? ତ ସେଥିଲାଗି ଗ୍ରସନୀର କାମ ହେଉଛି ଏତିକି। ତ ଆମର କ'ଣ ସରିଲା? ଗ୍ରସନୀ ପରେ ଆମେ କ'ଣ ପଢିବା? ଗ୍ରାସନଳୀ।
ଗ୍ରାସନଳୀ ବା ନିଗଳ କହୁଛନ୍ତି, ଇଂଲିଶରେ କ'ଣ କହୁଛନ୍ତି? ଓଇସୋଫାଗସ୍। ଏବେଠୁ କ'ଣ ଇଂଲିଶ ନାଁ ଗୁଡ଼ା ମନେ ରଖ ଯେ ପଛେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଗ୍ରାସନଳୀ ବା ନିଗଳ ଏଇଟା କ'ଣ କି ଯେଉଁ ଆମେ ଖାଦ୍ୟ ଖାଉଛନ୍ତି, ଇଏ ବି କ'ଣ ଗୋଟେ ଦୀର୍ଘ ସରୁ ଆଉ କ'ଣ ନଳୀ ଆକୃତିର ହେଲା। ଇଏ ବି ସେ ଯେମିତି କାହାଳି ସଦୃଶର, ଗ୍ରାସନଳୀ ସେପରି କ'ଣ ଦୀର୍ଘ ଥିବ ଆଉ ପୁରା ପତଳା ଆଉ କ'ଣ ଆମର ଗୋଟେ ନଳୀ ସଦୃଶ ଥିବ। ୟାର ଲେନ୍ଥ କେତେ ଆମର? ୟାର କେତେ ଲମ୍ବ? 22ରୁ 25 ସେଣ୍ଟିମିଟର ଲମ୍ବ ଥିବ। ଆମ କେତେ କ'ଣ କହିଥିଲି? ପାକନଳୀ କେତେ କହିଥିଲି? 6ରୁ 9 କହିଥିଲି। ତ 6ରୁ 9 ମିଟର କ'ଣ ଆଉ ଦୈର୍ଘ୍ୟ ଲମ୍ବଟା କେତେ? 6ରୁ 9 ମିଟର। ସେପରି ଗ୍ରାସନୀର କ'ଣ ଲମ୍ବ ହେଉଛି କେତେ? 22ରୁ 25 ସେଣ୍ଟିମିଟର। ଇଏ କ'ଣ ଦୀର୍ଘ ସରୁ ଆଉ କ'ଣ ପୁରା ପତଳା ନଳୀଟେ ଥିବ ଆଉ ଲମ୍ବା ହେଇକି ଥିବ କିଏ? ଗ୍ରାସ ନଳୀ। ତ ଏହା କ'ଣ କରେ? ବେକ ଆଉ ଗ୍ରସନୀ ମଧ୍ୟ ଦେଇକିନା ଆମର କ'ଣ ହୁଏ? ଆମ ପାକସ୍ଥଳୀକୁ ଖାଦ୍ୟ ଯିବ ନା, ତ ବେକ ଆଉ ଗ୍ରସନୀ ମଧ୍ୟ ଦେଇକି କ'ଣ ହୁଏ? ଖାଦ୍ୟଟା ପାକସ୍ଥଳୀକୁ ପହଞ୍ଚି ଯାଏ। ତ ଗ୍ରାସନଳୀ କ'ଣ? ଦୀର୍ଘ ଆଉ କ'ଣ ନଳୀ ଆକୃତିର ଆଉ କ'ଣ ନଳୀ ଆଉ ସରୁ, ଦୀର୍ଘ ସରୁ ଏବଂ ନଳୀ ଆକୃତିର। ଲମ୍ବ କେତେ? 22ରୁ 25 ସେଣ୍ଟିମିଟର ହେଲା। ଇଏ କ'ଣ କରେ? ବେକ ଏବଂ ଗ୍ରସନୀ ଦେଇ ଖାଦ୍ୟକୁ କ'ଣ କରେ? ପାକସ୍ଥଳୀ ପାଖକୁ ପହଞ୍ଚାଏ। ବୁଝିହେଲା? ଇଏ କ'ଣ ହୁଏ ଦେଖ, ଏଇଟା ଜଷ୍ଟ ନଳୀ ଟାଇପ୍ର। ଯେଉଁ ଆମର ଯେଉଁ ପେରିଷ୍ଟାଲସିସ୍ ମୁଭମେଣ୍ଟ ଯେଉଁ ହେଲା, କ'ଣ ଆମର ସଂକୋଚନ ଆଉ ପ୍ରସାରଣ ହେଲା, ତ ଯେଉଁ ପରିପାକରେ କ'ଣ ମାନେ ସଂକୋଚନ ପ୍ରସାରଣ ହେଇକି ଆମର ଖାଦ୍ୟ କ'ଣ ପାକସ୍ଥଳୀ ତକ ଆସୁଛି। ତ ଏଇ ଜାଗାରେ କ'ଣ ହେବ? ଖାଦ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ତା ମାନେ କ'ଣ? ଏଇଟା ଗୋଟେ ଜଷ୍ଟ ନର୍ମାଲ ଟ୍ୟୁବଟା ନା, ଗୋଟେ ନଳୀ ଟାଇପ୍ର ସଦୃଶ ଷ୍ଟ୍ରକ୍ଚରଟେ, ତ ନଳୀ ଟାଇପ୍ ରହିଛି। ତ ଏଥିରେ କ'ଣ ଖାଦ୍ୟର କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଖାଦ୍ୟ ଖାଲି କ'ଣ ମାନେ ଜଷ୍ଟ ଆସିବ, ଯେମିତି ନଳୀ ଦେଇକି ଆସେ ସେମିତି ନଳୀ ଦେଇକି କ'ଣ ହେବ? ଖାଦ୍ୟ ଆସିବ। ସେ କ'ଣ ଦୀର୍ଘ ସରୁ ଏବଂ ନଳୀ ଆକୃତିର, ଲମ୍ବ କେତେ? 22ରୁ 25 ସେଣ୍ଟିମିଟର। ଇଏ ବେକ ଆଉ ଗ୍ରସନୀ ଦେଇ କ'ଣ ହେବ? ତମର ଖାଦ୍ୟକୁ କ'ଣ କରିବ? ପାକସ୍ଥଳୀ ପାଖକୁ ପହଞ୍ଚାଇବାରେ ଇଏ ସାହାଯ୍ୟ କରିବ ହେଲା, ପାକସ୍ଥଳୀ ମଧ୍ୟକୁ ଯାଏ ହେଲା। ତାପରେ କ'ଣ କହିଲି ମୁଁ କି ପାକସ୍ଥଳୀ ପାଖକୁ ଗଲା, ତାପରେ କ'ଣ କହିଲି? ପେରିଷ୍ଟାଲସିସ୍ ଯେଉଁ ମୁଭମେଣ୍ଟ ହେଉଛି ସେଥିରେ କ'ଣ ହେବ? ଏଥିରେ କ'ଣ ହେବ? ଯେଉଁ ପେରିଷ୍ଟାଲସିସ୍ ମାନେ କ'ଣ? ଖାଦ୍ୟର ମୁଁ କ'ଣ କହିଥିଲି? ସଂକୋଚନ ଆଉ ଶିଥିଳନ ହେଉଛି। ଯେଉଁ ପେରିଷ୍ଟାଲସିସ୍ରେ କ'ଣ ଖାଦ୍ୟର କୌଣସି ପ୍ରକାର ପାକସ୍ଥଳୀକୁ ଯେଉଁ ଆସିବ, ଖାଦ୍ୟର କୌଣସି ପ୍ରକାର ପରିବର୍ତ୍ତନ ହେବନି। ଇଏ ଖାଲି ଗୋଟେ ଟ୍ୟୁବ୍ ପରି କାମ କରିବ ବା ଗୋଟେ ନଳୀ ଟାଇପ୍ର କାମ କରିବ, ଯାହାଦ୍ୱାରା କି ଖାଦ୍ୟ ଖାଲି କ'ଣ ହେବ? ପାକସ୍ଥଳୀ ପାଖକୁ ଆସିବ, ଆଉ ଖାଦ୍ୟର ଏଠାରେ କ'ଣ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ବୁଝିହେଲା ଗ୍ରସନଳୀ କ'ଣ? ଠିକ ଅଛି, ଆଜି ଏତିକି ପଢ଼ିଥାଉଛନ୍ତି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ପାକସ୍ଥଳୀ, ସେଟା ବହୁତ ଇମ୍ପୋର୍ଟାଣ୍ଟ ବି ଅଛି। ପାକସ୍ଥଳୀରୁ ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। ଠିକ ଅଛି, ତ thank you. ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ନୂଆ ଭିଡ଼ିଓ ପାଇଁ ଆପଣ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି ତ ଆପଣମାନେ କ'ଣ କରିବେ? ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ଠାରେ ସେୟାର କରନ୍ତୁ।